କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଧାମଣାହାଣ୍ଡି ପଞ୍ଚାୟତର ସୁଣ୍ଡି ଧାରଗୁଡ଼ି ଗ୍ରାମରେ ଏମସିଏଲ୍ ମୀରା କ୍ଲିନ୍ ଫୁଏଲ୍ ଲିମିଟେଡ୍ ଦ୍ୱାରା ଓଡ଼ିଶାର ପ୍ରଥମ ବାୟୋକୋଲ୍ ପ୍ରୋଜେକ୍ଟ ପାଇଁ ସମସ୍ତ ପ୍ରସ୍ତୁତି ସାରିଥିବା ବେଳେ ଏହାର ଅଫିସ କାର୍ଯ୍ୟାଳୟ କୋଟପାଡ଼ ରାଜୀବ ଗାନ୍ଧୀ ଗ୍ରନ୍ଥାଳୟ ଓ ଚିତ୍ତ ବିନୋଦନ କେନ୍ଦ୍ର ଓ କଂଗ୍ରେସ ଅଫିସର ଉପର ମହଲାଠାରେ ଉଦ୍ଘାଟନ ହୋଇଯାଇଛି। ଆଜିର ଏହି ଏମସିଏଲ୍ ଅଫିସର ଉଦ୍ଘାଟନ ମୁଖ୍ୟ ଅତିଥି ଭାବରେ ଓକିଲ ସଂଘର ସଭାପତି ଶ୍ରୀ ମଣିପ୍ରସାଦ ପଟ୍ଟନାୟକ ଓ କୋଟପାଡ଼ ଏନ୍ଏସି ଅଧ୍ୟକ୍ଷ ଶ୍ରୀ ଏମ୍ ଶଙ୍କର ରାଓଙ୍କ ଦ୍ୱାରା ରିବନ କାଟି ଉଦ୍ଘାଟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବରେ ଶ୍ରୀ ଜିତେନ୍ଦ୍ର ମହାପାତ୍ର, ଶ୍ରୀ ଗଣେଶ ପଣ୍ଡା, ଶ୍ରୀ ମନୋହର ବିଷୋୟୀ, ଶ୍ରୀ ସନ୍ତୋଷ ମିଶ୍ର ମଞ୍ଚ ବିରାଜମାନ କରିଥିଲେ। ଏହି ଏମସିଏଲ୍ ଅଫିସର ଉଦ୍ଘାଟନ ସମୟରେ ଏହି ଅଫିସର ମୁଖ୍ୟ ଶ୍ରୀ ପ୍ରକାଶ ଚନ୍ଦ୍ର ମହାନ୍ତି, ରଞ୍ଜିତ ପାତ୍ରଙ୍କ ଦ୍ୱାରା ପରିଚାଳନା ସହ ଆରମ୍ଭ କରାଯାଇଥିଲା। ଏହି ପ୍ରୋଜେକ୍ଟ ଦ୍ୱାରା ଚାଷୀମାନଙ୍କ ଚାଷ ଦ୍ୱାରା ନେପିୟର ଘାସକୁ ପ୍ରୋସେସିଂ କରି ପ୍ରସ୍ତୁତ ହେବ ପ୍ରଦୂଷଣମୁକ୍ତ କୋଇଲା, ଲାଭବାନ ହୋଇପାରିବେ ଚାଷୀ। 1 ଏକର ଜମିରୁ ଚାଷୀ ଉପାର୍ଜନ କରିପାରିବେ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଏହାଦ୍ୱାରା ଏସ୍ଏଚ୍ଜି ଗ୍ରୁପ୍ ଏବଂ ବହୁ ବେକାର ଯୁବକ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ମତବ୍ୟକ୍ତ ଦେଇଥିଲେ। ମହାରାଷ୍ଟ୍ରରୁ ଏହି ନେପିୟର ଘାସ ଚାରା କ୍ରୟ କରି ଅଣାଯାଉଥିବା ବେଳେ ପ୍ରତ୍ୟେକ ପଞ୍ଚାୟତରେ ଏହାର ଗୋଟିଏ ଲେଖାଏଁ ଏମ୍ବିପି ରହିବା ସହ ନର୍ସରୀ ପ୍ରସ୍ତୁତ ହେବ ଏବଂ ତାହା ଚାଷୀଙ୍କୁ ଯୋଗାଇ ଦିଆଯିବ। ଫସଲ ଅମଳ ପରେ ଚାଷୀଙ୍କଠାରୁ ତାହା କ୍ରୟ କରି କୋଇଲା, ବାୟୋ ରନ୍ଧନ ଗ୍ୟାସ୍, ଡିଜେଲ, ପେଟ୍ରୋଲ ଇତ୍ୟାଦି ପ୍ରସ୍ତୁତ ହେବ। ପ୍ରାକୃତିକ କୋଇଲାରୁ ଟନ୍ ପିଛା 400 କେଜି ପାଉଁଶ ବାହାରୁଥିବା ବେଳେ ନେପିୟର ଗ୍ରାସ ପ୍ରସ୍ତୁତ କୋଇଲାରୁ ବାହାରିବ 0.2% ପାଉଁଶ। ଏହି କୋଇଲାର ବ୍ୟବହାର ଯୋଗୁଁ କୋଇଲାରୁ ହେଉଥିବା ପ୍ରଦୂଷଣକୁ ରୋକାଯିବା ସହ ଚାଷୀଙ୍କ ଉନ୍ନତି ମଧ୍ୟ ହୋଇପାରିବ ଏବଂ ଚାଷୀ କୂଳର ଉନ୍ନତି ହେବା ସହ ଓଡ଼ିଶାର ବିକାଶ ଦିଗରେ ମଧ୍ୟ ସହଯୋଗୀ ହେବ ବୋଲି ମତବ୍ୟକ୍ତ କରିଛନ୍ତି କୋଟପାଡ଼ ଏମସିଏଲ୍ ମୁଖ୍ୟ ଶ୍ରୀ ପ୍ରକାଶ ମହାନ୍ତି।
ପଟ୍ଟନାୟକ, ଆଇନଜୀବୀ, କୋଟପାଡ଼। ଏମସିଏଲ୍ ଆଜି କାର୍ଯ୍ୟାଳୟ ଏମସିଏଲ୍ର କୋଟପାଡ଼ରେ ଯେଉଁ ଉଦ୍ଘାଟନ ହେଲା, ଉଦ୍ଘାଟନ କରିବା ପାଇଁ ମୋତେ ଆମନ୍ତ୍ରଣ କରିଥିବା ହେତୁ ମୁଁ ଆପଣମାନ ସମସ୍ତଙ୍କୁ, ବିଶେଷ କରି ଏମସିଏଲ୍ର ଚେୟାରମ୍ୟାନ୍, ଡାଇରେକ୍ଟର ଏବଂ ସମସ୍ତ ଏ ଅଧୀନରେ କର୍ମକର୍ତ୍ତା ବନ୍ଧୁମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ ଭାବରେ ଚାଷୀମାନଙ୍କର ପାଇଁ ଉପଯୋଗିତା ହୋଇପାରିବ, ଗ୍ୟାସ୍ ପ୍ରସ୍ତୁତ ହୋଇପାରିବ ଏବଂ ସର୍ବୋପରି ଓଡ଼ିଶାର ପ୍ରଥମ ଥରେ କୋଟପାଡ଼ ଅଞ୍ଚଳରେ ଏ କାର୍ଯ୍ୟକ୍ରମ ହାତକୁ ନେଇଥିବା ହେତୁ ମୋର ଅନ୍ତରଙ୍ଗ ବନ୍ଧୁ ଶ୍ରଦ୍ଧେୟ ପ୍ରକାଶ ଚନ୍ଦ୍ର ମହାନ୍ତିଙ୍କୁ ମୁଁ ମୋର ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଭଗବାନ ଜଗନ୍ନାଥଙ୍କଠାରେ ମୁଁ ପ୍ରାର୍ଥନା କରେ ଯେ ଇଏ ପରିବାରର ଉତ୍ତରୋତ୍ତର କାମନା ଏବଂ ଭବିଷ୍ୟତରେ ଏମାନେ ଆଗକୁ ଯାଆନ୍ତୁ। ମୋର ଛୋଟ କଥା ମନେ ପଡ଼ିଯାଏ, ଯେହେତୁ ଚାଷୀମାନଙ୍କର ସୁବିଧା ପାଇଁ ବୋଲି ଆଜି ଏ କାର୍ଯ୍ୟକ୍ରମ କରାଯାଉଛି, ଚାଷୀମାନେ ଉପକୃତ ହେବା ପାଇଁ ବୋଲି ଯେଉଁ କାର୍ଯ୍ୟକ୍ରମ କରାଯାଉଛି। ଛାତ୍ର ଜୀବନ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲୁ, ଆମେ ଶୁଣିଥିଲୁ ଚାଷ ଅଛି ଯାହାର କି ଆନନ୍ଦ ତାହାର। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆପଣମାନେ ଦେଖନ୍ତୁ, ଏହା ପୁରା ଓଲଟି ଯାଇଛି ଏବଂ କୁହାଯାଉଛି ଯେ ଚାଷ ଅଛି ଯାହାର କି ଦୁଃଖ ଅଟଇ ତାହାର। ଚାଷୀ ନିଜେ ତାର ମୂଲ୍ୟ ଧାନ ପାଇପାରୁନାହିଁ, ଧାନ ବିକ୍ରିରେ ତାର ଯାହା ପ୍ରାପ୍ୟ, ଯାହା ସେ ହକ୍, ଆଜି ହକ୍ ପାଇପାରୁନାହିଁ। ଇଏ ମାଧ୍ୟମରେ ଚାଷୀମାନେ ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ କିଛି ରୋଜଗାରର ପନ୍ଥା ପାଇବେ ଏବଂ ତାଙ୍କର କଷ୍ଟର ଉଚିତ ମୂଲ୍ୟ ପାଇବେ ବୋଲି ମୁଁ ଆଜିକାର ଇଏ କାର୍ଯ୍ୟକ୍ରମରେ ମୁଁ ସମସ୍ତ ଚାଷୀ ଭାଇମାନଙ୍କୁ, ଏମସିଏଲ୍ର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କର ଉତ୍ତରୋତ୍ତର କାମନା କରି ଆପଣମାନଙ୍କ ଠାରୁ ବିଦାୟ ରଖୁଛି।
ପ୍ରକାଶ ଚନ୍ଦ୍ର ମହାନ୍ତି, ଏମସିଏଲ୍ ପରିବାରର ସଦସ୍ୟ। ଏମସିଏଲ୍ ପରିବାରର ମୁଖ୍ୟ ହେଉଛନ୍ତି ଓଡ଼ିଶା ପାଇଁ ଶ୍ରୀଯୁକ୍ତ ରତନ ରଞ୍ଜନ ବେହେରା। ତାଙ୍କର ତତ୍ତ୍ୱାବଧାନରେ, ତାଙ୍କର ନିର୍ଦ୍ଦେଶରେ ଓଡ଼ିଶାରେ ଯେତିକି ଫ୍ୟାକ୍ଟ୍ରି ଅଛି ସବୁ ଚାଲୁଛି। ଏହି ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀମାନଙ୍କର ସମସ୍ୟା ଦୂର କରିବା, ଚାଷୀମାନଙ୍କର ଆର୍ଥିକ ପରିସ୍ଥିତି କିପରି ସୁଦୃଢ଼ ହେବ, ସେଥିପାଇଁ ଆମେ ଚେଷ୍ଟା କରି ଏହି କମ୍ପାନୀ ତିଆରି କରିଛୁ। ଆଉ ଚାଷୀମାନେ ଯେଉଁ ନେପିୟର ଗ୍ରାସ୍ ତାଙ୍କ ଜମିରେ ଲଗାଇବେ, ସେଇ ନେପିୟର ଗ୍ରାସ୍ରେ CNG gas ତିଆରି ହେବ, CNG cooking gas ତିଆରି ହେବ, ବାୟୋ ଏମକଲ୍ ତିଆରି ହେବ, ଯାହାଦ୍ୱାରା ଆମ ଏରିଆରେ ଯେତିକି ଗାଡ଼ି ଅଛି, motorcycle, auto rickshaw, truck, bus, petrol diesel ବଦଳରେ ବାୟୋ ସିଏନ୍ଜିରେ ସବୁ ଚାଲିବ। ଦେଶରେ ପ୍ରାୟ ଗୋଟିଏ ବର୍ଷକୁ ଏ ପେଟ୍ରୋଲିୟମ ପ୍ରଡ଼କ୍ଟ ଦ୍ୱାରା 16 ଲକ୍ଷ ହଜାର କୋଟି ଟଙ୍କା ବାହାରକୁ ପଳାଇଯାଉଛି। ଯଦି ଆମ ଚାଷୀ ତାଙ୍କ ଜମିରେ ଏଇ ନେପିୟର ଗ୍ରାସ୍ କରିକି ପେଟ୍ରୋଲ ଡିଜେଲ ବଦଳରେ ବାୟୋ ସିଏନ୍ଜି ତିଆରି ହେବ, ତେବେ 16 ଲକ୍ଷ ହଜାର କୋଟି ଟଙ୍କା ଆମ ଭାରତବର୍ଷରେ ରହିବ। ସେଇ ପଇସାରେ ଆମର ଚାଷୀମାନଙ୍କର ଆର୍ଥିକ ସମସ୍ୟା ଦୂର ହେବ, ପ୍ରଦୂଷଣରୁ ମୁକ୍ତ ହେବ। ଆମର ଯାହା ବି ପ୍ରଡ଼କ୍ଟ ହେଉଛି, ବିଲକୁଲ ପ୍ରଦୂଷଣ ନାହିଁ, ପ୍ରଦୂଷଣ ଫ୍ରି। ତେଣୁ ଆମେ ଚେଷ୍ଟା କରୁଛୁ କି ଆମର ଚାଷୀ ଭାଇମାନଙ୍କର ଆର୍ଥିକ ଉନ୍ନତି କେମିତି ହେବ, ଆମର ଦେଶର ଆର୍ଥିକ ପରିସ୍ଥିତି କିପରି ସୁଦୃଢ଼ ହେବ, ଜିଡିପି ଲେଭେଲ୍ କିପରି ବଢ଼ିବ, ଆମ ଦ୍ୱାରା ଏଇଟା ସମ୍ଭବ ହୋଇପାରିବ ବୋଲି ଭାବୁଛୁ। ଚାଷୀ ଏକର ପିଛା ଅତି କମ୍ରେ 2 ଲକ୍ଷ ଟଙ୍କା ପାଇବ। ଆମେ ତ ମହାରାଷ୍ଟ୍ର ଯାଇଥିଲୁ, ଏକର ପିଛା ସେମାନେ 20 ଲକ୍ଷରୁ 25 ଲକ୍ଷ ବି ପାଉଛନ୍ତି ଗୋଟେ ଏକରରେ, ଗୋଟେ କଟିଂରେ। କିନ୍ତୁ ଆମେ ମିନିମମ୍ ଭାବୁଛୁ, ଆମର ମାଟିକୁ କେମିତି ଅଛି କ'ଣ ଆମେ ଜାଣିନୁ। ଆମର ଏବେ ଏ ସପ୍ତାହ ଭିତରେ ଆମେ ଚାରା ଆଣିବୁ, ଚାରା ଆଣିକି ଆମେ ନର୍ସରୀ କରିବୁ। ନର୍ସରୀ କଲା ପରେ ଆମେ ଚାଷୀମାନଙ୍କୁ ଧାର ବାବଦ ଦେଇଥିବୁ। ଯେତେବେଳେ ତାଙ୍କ ଘାସ କଟିଂ କରିବେ, ଚାଷ ଭଲ ହେବ, ତେବେ ଆମେ ତାଙ୍କଠୁ ପଇସା ନେବୁ। ଯଦି ତାଙ୍କର ଚାଷ ଖରାପ ହେଇଯିବ, ପଇସା ବି ଆମେ ନେବୁ ନାହିଁ।
ଆଜି ସମସ୍ତଙ୍କୁ ଶୁଭେଚ୍ଛା। ଏମସିଏଲ ଆଜି କୋଟପାଡ଼ ଠାରେ ଉଦ୍ଘାଟିତ ହେଇଛି, ତାର କାର୍ଯ୍ୟାଳୟ ଉଦ୍ଘାଟନ କରିଛି। ଲାଭ କ୍ଷତିର ହିସାବ ନାହିଁ। ବର୍ତ୍ତମାନ ଗୋଟିଏ କଥା, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଏ ପରିପ୍ରେକ୍ଷୀରେ ଯେଉଁ ପ୍ରଦୂଷଣ ମୁକ୍ତ ସମାଜ ଗଠନ କରିବା ପାଇଁ ଏବଂ ଜୈବିକ ସାର ବ୍ୟବହାର କରି କିଭଳି ଭାବରେ ନିଜର ସ୍ୱାସ୍ଥ୍ୟକୁ ସୁରକ୍ଷା ଦିଆଯାଇପାରିବ, ଏ ଯେଉଁ ପ୍ରଚେଷ୍ଟା ଜାରି କରିଛନ୍ତି ବା ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ କୋଟପାଡ଼ ଯେଉଁ ଏମସିଏଲ କାର୍ଯ୍ୟାଳୟ ଉଦ୍ଘାଟନ ହେଇଛି, ଗତ ଦିନରେ ମଧ୍ୟ ସେମାନଙ୍କର କମ୍ପାନୀର ଉଦ୍ଘାଟନ ହୋଇସାରିଛି। ତେଣୁ ଏସବୁ କାର୍ଯ୍ୟକ୍ରମକୁ ସେମାନେ କିଭଳି ଭାବରେ ଆଗେଇ ନେବେ ଏବଂ କୋଟପାଡ଼ ଅଞ୍ଚଳରେ ବିଶେଷ କରି ଆମର ଏ ଚାଷୀ ଭାଇମାନଙ୍କର ଆର୍ଥିକ ସହାୟତା ଏବଂ ଜନସାଧାରଣଙ୍କର ଯେଉଁ ସ୍ୱାସ୍ଥ୍ୟର ସୁରକ୍ଷା ଏବଂ ଭାରତବର୍ଷ ଏବଂ ଓଡ଼ିଶାର ଯେଉଁ ଆର୍ଥିକ ସ୍ଥିତି ସୁଧାର ଦିଗରେ ଏହା କାର୍ଯ୍ୟ କରିବ ବୋଲି ମୁଁ ଆଶା କରୁଛି। ଏବଂ ମୁଁ ସେମାନଙ୍କୁ ମୋର ବ୍ୟକ୍ତିଗତ ତରଫରୁ ଏବଂ କୋଟପାଡ଼ ସହରବାସୀଙ୍କ ତରଫରୁ ମୁଁ ସେମାନଙ୍କୁ ଶୁଭେଚ୍ଛା ଏବଂ ମୋର କୃତଜ୍ଞତା ଜ୍ଞାପନ କରୁଛି।
ଆଜିର ଏହି ଏମସିଏଲ ଅଫିସ ଉଦ୍ଘାଟନ ସମୟରେ ଅନ୍ୟମାନଙ୍କ ମଧ୍ୟରେ ପଙ୍କଜ ପାତ୍ର, ଶଙ୍କର ପଣ୍ଡା, ଏମଡି ସଲିମ, ନବୀନ ବିଷୋୟୀ, ମୁନା ଖାନ, ଜେ ବାନାର୍ଜୀ ରାଓ, ଅଶୋକ ମିଶ୍ର, କାଲି ହୋତା, ହରିଶ ପଟ୍ଟନାୟକଙ୍କ ସହ ସମସ୍ତ ସରପଞ୍ଚ, ଏମସିଏଲର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ସହ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ ଲାଇଭ୍।